ଯେଉଁ କୃଷ୍ଣଦାସପୁର ଯିବା ବାଟରେ ଯେଉଁ ଏଠି ଯେଉଁ ବିଶ୍ରାମ ଘରଟା ଦେଖୁଛନ୍ତି, ଯେଉଁଟା ଏଇ ବିଶ୍ରାମ ଘରଟା କ'ଣ ମାନେ ବସ୍ ଫସ୍ ଭଡ଼ା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ବସିବା ପାଇଁ ବିଶ୍ରାମ କରିବେ। କିନ୍ତୁ ଚାଷୀ ଭାଇମାନେ ଯେଉଁମାନେ ଆସୁଛନ୍ତି ସେମାନେ ବି ଟିକେ ବସିବେ, ବିଶ୍ରାମ ନେବେ। କିନ୍ତୁ ଆର ଅବସ୍ଥା ଦେଖନ୍ତୁ କୋଉଭଳିଆ ହେଇଛି ଅବସ୍ଥା, ହେଲା କି? ତେଣୁ ଆର ସ୍ଥାନୀୟ କର୍ତ୍ତୃପକ୍ଷ ଆ ଉପରେ କିଛି ଗୋଟେ ଦୃଷ୍ଟି ଦେବେ ଏବଂ କିଛି ଗୋଟେ ସହଯୋଗ କଲେ। ଯେଉଁ କିନ୍ତୁ ଫାଟିକି ତ ଆଁ କଲାଣି, କେଉଁଠି ଯଦି ଘଡ଼ଘଡ଼ି ଚଡ଼ଚଡ଼ି ମାରିବ ଯଦି ଏଠି ଲୋକ ମରିଯିବେ ପଡ଼ିକି ଏଠି। ଆଉ ଅବସ୍ଥା କିଛି ନାହିଁ ଆର କିଛି।
ସରକାର ଯେଉଁ ଘର କରିଛନ୍ତି ରାସ୍ତା କଡ଼ରେ, ଲୋକମାନେ ଠିଆ ହେବା ପାଇଁ ସୁବିଧା ଅସୁବିଧାରେ ଟିକେ ଠିଆ ହେବା ପାଇଁ, ଇଏ ଯେଉଁ ଅପରିଷ୍କାର ହେଉଛି ଏଠି, ସରକାର କେମିତି ଲୋକମାନେ ଠିଆ ହେବେ, ଆଶ୍ରୟ ନେବେ କେମିତି? ଏଠି କ'ଣ ମଣିଷ ଠିଆ ହେବାର ଅବସ୍ଥା ଅଛି? ଏତେ ଅପରିଷ୍କାର ହେଉଛି ଏ ଜାଗାଟା, ତା ଭାଙ୍ଗି ଟୁଙ୍ଗି ଗଲାନି, ଆଉ ମରାମତି କରିବା ନାଁ ଧରୁନାହାନ୍ତି। ଆଉ ଏଇଭଳିଆ ଆମେ ଟିକେ ଠିଆ ହେଲୁ ଏଠି, ମାନେ ଠିଆ ହେବାର ମାନେ ବାଧ୍ୟ ହେଇକି ଠିଆ ହେଇଛୁ, ନା ଠିଆ ହେବା କଥା ନୁହେଁ, ଏଠି ବେମାରରେ ପଡ଼ିଯିବ।
ରାସ୍ତା କଡ଼ରେ ଯେଉଁ ଆମର ହେଉଛି ବିଶ୍ରାମ ଘର, ଯେଉଁ ବସଷ୍ଟାଣ୍ଡ, ମାନେ ଯିଏ ସବୁ ଆସୁଛନ୍ତି ରାସ୍ତା କଡ଼ରେ ବର୍ଷା ଫର୍ଷା ହେଲେ ମାନେ ବିଶ୍ରାମ ପାଇଁ, ମାନେ ରହିବା ପାଇଁ ମାନେ ସରକାର ବନେଇଛନ୍ତି, ତା'ର ରିପେୟାର ଫିପେୟାର କିଛି ନାହିଁ। ମାନେ ଏଠି ମଦ ପିଉଛନ୍ତି, ଇଏ କରୁଛନ୍ତି। ତାର ଦେଖନ୍ତୁ ପରିଷ୍କାର କୋଉ ହେଇଛି, ମାନେ ଅପରିଷ୍କାର କୋଉ ହେଇଛି। ତାକୁ ରିପେୟାର କରିବା ପାଇଁ ସରକାର ସହିତ ଆମେ ନିବେଦନ କରୁଛୁ ଯେ ଯଥାଶୀଘ୍ର ରିପେୟାର କରନ୍ତୁ, କାହିଁକିନା ଆସିକି 7 3-4 ବର୍ଷ ହେଇଗଲା, ସେମିତି ଅପରିଷ୍କାର ହେଇ ପଡ଼ିଛି ବସଷ୍ଟାଣ୍ଡ। ଯିଏ ଗୋଟେ ମା' ଭଉଣୀ ହଉ କିଏ ପିଲା ଆସି ବର୍ଷା ଟାଇମ୍ରେ କିଏ ଆସିକି ବିଶ୍ରାମ ନେଉଥିଲେ। ଏଇ ଯେଉଁ ଅପରିଷ୍କାର ଜାଗାଟା ହେଇଛି, ମାନେ ଲୋକମାନଙ୍କ ପାଇଁ ମାନେ ଭଲ ନୁହଁ। ମାନେ କାହିଁକିନା ମାନେ ଏବାକୁ ଗୋଟେ ରହିବା ଯା କି ତିନ୍ତିକି ପଳେଇବ ହୁଏତ ବି ସମାନ।